ଆପଣମାନେ ଜାଣୁଥିବେ, ଆସବାର କାଲ 3/1/2026 ଶନିବାର ଦିନକେ ରାଜ୍ୟ ସରକାର ସରକାରୀ ଛୁଟି ତାଲିକାରେ ସ୍ଥାନ ଦିଆହି। ଏଇଟା ନିଶ୍ଚିତ ଭାବେ କୋଶଲାଞ୍ଚଳର 2 କୋଟି ଜନସାଧାରଣ, ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ, ପଶ୍ଚିମ ଓଡ଼ିଶାର ସବୁ ଚାଷୀ ପରିବାରକେ ବୈମାତୃକ ମନୋଭାବ, ପାତର ଅନ୍ତର ମନୋଭାବ କରୁଛେ ରାଜ୍ୟ ସରକାର, ବିଜେପି ସରକାର। ତ ଆପଣମାନେ ଜାଣୁଥିବେ, ସରକାରୀ କ୍ୟାଲେଣ୍ଡରରେ ଯେତେ ବି ଛୁଟି ଅଛି, ରାଜ୍ୟରେ ଯେତେ ଛୁଟି ହେସି, ସବୁ ଛୁଟିକେ ରାଜ୍ୟ ସାରା ପାଳନ ନି କରୁଥିଲେ ବି ବାଧ୍ୟବାଧକତା ଭାବେ କୋଶଲାଞ୍ଚଳର ଜନସାଧାରଣମାନେ ପାଳନ କରବାର୍ ଲାଗି ରାଜ୍ୟ ସରକାର ବାଧ୍ୟ କରସନ୍। କିନ୍ତୁ ଇ ଅଞ୍ଚଳର କୃଷିଭିତ୍ତିକ ପର୍ବମାନେ, ଯେନ୍ଟାକି ପୁଷ୍ପୁନିଟିଏ ହଉ, ନୂଆଖାଇଟିଏ ହଉ, ଇ ଛୁଟିମାନଙ୍କୁ ସରକାରୀ କ୍ୟାଲେଣ୍ଡରରେ ସ୍ଥାନ ଦେବାଟା ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା ଏ। ତ ଆମେ ଆପଣଙ୍କର ଜରିଆରେ ଅନୁରୋଧ କରୁଛୁ ସରକାରକେ ଏବଂ ପ୍ରଶାସନକେ ଯେ ଆସବାର କାଲ ଯେନ୍ 3/1/2026 ଅଛେ, ସେ ତାରିଖକେ ପୁଷ୍ପୁନିକେ ଛୁଟି ଘୋଷଣା କରାଯାଉ। ଏବଂ ଆପଣମାନେ ଜାଣିଥିବେ ଯେ ଆମର ଅଞ୍ଚଳରେ ଯେତେ ବି ଯେନ୍ମାନେ ପଢ଼ା ଲିଖା ଲୋକ ଅଛନ୍, ଚାଷୀ ଲୋକ ମଧ୍ୟ ଅଛନ୍, ସେମାନେ ଭେଲ ଛୁଟି ସରକାରୀ ଛୁଟି ବୋଲି ନି ଜାଣଲେ। ଯେନ୍ମାନେ ଏନ ଚାକିରି ବାକିରି କରୁଛନ୍, ସରକାରୀ ଚାକିରି କରୁଛନ୍, ସେମାନେ ତ ଜାଣବାର କଥା ଯେ ସରକାରୀ କ୍ୟାଲେଣ୍ଡର ସ୍ଥାନ ନି ଦିଆଯାଏ ବୋଲିକରି। ଯଦି ଆପଣମାନେ ପ୍ରତିବାଦ କରି ନି ପାରବାର୍, ଯେନ୍ମାନେ ପ୍ରତିବାଦ କରୁଛନ୍ ତାହାକେ କହୁନ୍। ଆପଣମାନେ ଯଦି ଲେଖି ନି ପାରବାର୍, ଯେନ୍ମାନେ ଲେଖୁଛନ୍ ତାହାକେ କହୁନ୍। ଆପଣମାନେ ଯଦି କହି ନି ପାରବାର୍, ଯେନ୍ମାନେ କହୁଛନ୍ ତାହାକେ କହୁନ୍ ଯେ ସେମାନେ କହିବେ। ତ ଏତେ ଭୟ, ଏତେ ଡର ରାଜ୍ୟ ସରକାର କାଁ କରି, ବିଜେପି ସରକାର କାଁ କରି? ଆମର ପରବ, ଆମର ଗୌରବ ଏ, ଆମର ତିହାର ବାହାରକେ ଆମେ ପାଳନ କରବାର୍ ଲାଗି ଆମକୁ ସଂକୋଚ ଲାଗୁଛେ କାଁ କରି, ଡର ଲାଗୁଛେ କାଁ କରି, କହବାର୍ ଲାଗି ଡର ଲାଗୁଛେ, ଦେଖାବାର୍ ଲାଗି ଡର ଲାଗୁଛେ, ପ୍ରତିବାଦ କରବାର୍ ଲାଗି ଡର କାଇଁ ଲାଗୁଛେ? ତ ସମସ୍ତେ ଜାଗି ଉଠୁନ୍। ପଶ୍ଚିମ ଓଡ଼ିଶାର ଲୋକ, କୋଶଲାଞ୍ଚଳର ଲୋକ, ଯେତେବେଲେ ବି ଆମର ପ୍ରତି ଅନ୍ୟାୟ ହଉଛେ, ତାର ସ୍ୱର ଉତ୍ତୋଳନ କରୁ। ଜୟ କୋଶଲ।